ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ ଆସିଲା ସବୁଠୁ ଖାସ୍ ଖବର, ଯାହାକି ସେମାନଙ୍କୁ ମିଳିବାକୁ ଯାଉଛି 15,000 ଟଙ୍କା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତେବେ କେନ୍ଦ୍ର ସରକାର ବଡ଼ ଯୋଜନା କରିଛନ୍ତି, ଯାହାକି ମହିଳାମାନଙ୍କୁ ମିଳିବାକୁ ଯାଉଛି 15,000 ଟଙ୍କା। ତ ଏହି ଯୋଜନାର ନାମ ହେଉଛି ଡ୍ରୋନ୍ ଦିଦି ଯୋଜନା। ନିକଟରେ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିଥିଲା। ଏଥିରେ ସାରା ଦେଶରେ ମହିଳା ସେଲ୍ଫ ହେଲ୍ପ ଗ୍ରୁପ ଏସ୍ଏଚ୍ଜିକୁ ଡ୍ରୋନ୍ ଦେବ। ତେଣୁ ଏହି ଯୋଜନାକୁ ମହିଳା self help group drone scheme ମଧ୍ୟ କୁହାଯାଏ, ଯାହାକି ମହିଳା ଚାଷୀମାନେ କେନ୍ଦ୍ର ଦ୍ୱାରା ଦିଆଯାଇଥିବା ଡ୍ରୋନ୍ ସହିତ କ୍ଷେତରେ ସାର ପ୍ରୟୋଗ କରିପାରିବେ। ଏହା ମଧ୍ୟ ଡ୍ରୋନ୍ ସହିତ କିପରି ସ୍ପ୍ରେ କରାଯିବ, ସେ ସମ୍ବନ୍ଧରେ ମଧ୍ୟ ତାଲିମ ପ୍ରଦାନ କରାଯିବ। 2023-24ରୁ ଆର୍ଥିକ ବର୍ଷ 2025-26 ପର୍ଯ୍ୟନ୍ତ କେନ୍ଦ୍ର ଏହି ଡ୍ରୋନ୍ ଯୋଗାଇବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରାଯାଇଥିଲା 2023 ନଭେମ୍ବର 28 ତାରିଖରେ। ଏହି ଯୋଜନା ଅଧୀନରେ ଆସନ୍ତା 4 ବର୍ଷ ମଧ୍ୟରେ ଡ୍ରୋନ୍ ଭଡ଼ା ଦେବ। ଏହି ଭଡ଼ା ବହୁତ କମ୍। ଆସନ୍ତା 4 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଏହି ପ୍ରକଳ୍ପ ପାଇଁ ପ୍ରାୟ 1261 କୋଟି ଟଙ୍କା ଖର୍ଚ୍ଚ କରିବେ। ଡ୍ରୋନ୍ ସହିତ କାମ ଶୀଘ୍ର ହେବ। ଗୋଟିଏ ଡ୍ରୋନ୍ ଏକା ସାଙ୍ଗରେ 10 ଜଣ ଚାଷୀଙ୍କ କାମ କରିପାରିବେ। ଏହି ଯୋଜନା କୃଷିର ନୂଆ ଟେକ୍ନୋଲୋଜି ଆଣିଥାଏ। ଏହି ଯୋଜନା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ଅନଲାଇନ୍ ପୋର୍ଟାଲ ମଧ୍ୟ ଲଞ୍ଚ କରିବେ। ଆପଣମାନେ ଏହି ଡ୍ରୋନ୍ ପାଇଁ ଆବେଦନ କରିପାରିବେ। ଏହାପରେ କେନ୍ଦ୍ର ଡ୍ରୋନ୍ ଯୋଗାଇବ ଏବଂ ମହିଳା ଚାଷୀଙ୍କୁ ଡ୍ରୋନ୍ ବ୍ୟବହାର କରିବାକୁ ତାଲିମ ଦେବ। ଏହାପରେ ଚାଷୀଙ୍କୁ ମାସିକ 15,000 ଟଙ୍କା ଦରମା ଦିଆଯିବ। ମହିଳା କୃଷକ ସ୍ୱୟଂ ସହାୟକ ଗୋଷ୍ଠୀରେ ସେମାନଙ୍କର କ୍ଷେତ ସହିତ ଅନ୍ୟ କ୍ଷେତ୍ରଗୁଡ଼ିକ ସ୍ପ୍ରେ କରିପାରିବେ। ଏହି ଯୋଜନା ଅନୁଯାୟୀ ଡ୍ରୋନ୍ କ୍ରୟ ପାଇଁ କେନ୍ଦ୍ର ଡ୍ରୋନ୍ ମୂଲ୍ୟର 80% ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆନୁଷଙ୍ଗିକ ଚାର୍ଜ କିମ୍ବା ସର୍ବାଧିକ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବ। ଅବଶିଷ୍ଟ ପରିମାଣ କୃଷି ଇନଫ୍ରା ଫାଇନାନ୍ସ ସୁବିଧା ଅଧୀନରେ ଋଣ ଭାବରେ ଉପଲବ୍ଧ ହେବ, ଯାହାକି 3% ସୁଧ ସବସିଡି ମଧ୍ୟ ପ୍ରଦାନ କରିବ। ତେଣୁ ମହିଳା କୃଷକମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ। ଦେଶରେ ସ୍ୱୟଂ ସହାୟକ ସମାଜରେ ପ୍ରାୟ 10 କୋଟି ମହିଳା ଅଛନ୍ତି। ସେମାନଙ୍କ ମଧ୍ୟରୁ 15,000 ଡ୍ରୋନ୍ ପାଇପାରିବେ। ଡ୍ରୋନ୍ ପାଇଥିବା ଜଣେ ମହିଳାଙ୍କୁ 15 ଦିନର ଟ୍ରେନିଂ ଦିଆଯିବ। ଏହି ତାଲିମ ପରେ ମାସିକ ଦରମା ଦିଆଯିବ।